ବଡ଼ ଦୁର୍ଭାଗ୍ୟର କଥା,
ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ
ଏଇ ଯେଉଁ ଆନ୍ଦୋଳନ ସ୍ଥଳୀ ବା ଧାରଣା ସାହି, ଏଠି ଯେତେ ପ୍ରକାର ସଂଗଠନ ଆସନ୍ତି, ଯେତେ ପ୍ରକାର ଆନ୍ଦୋଳନ ହୁଏ, ତାଙ୍କର ଦାବିକୁ ଯଦି ସରକାର ପାଖରେ କିଏ ପହଞ୍ଚାଏ, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ, ଏବଂ ତାଙ୍କର କଥାକୁ ଯଦି ଜନସାଧାରଣ ପାଖରେ କିଏ ପହଞ୍ଚାଏ, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ।
ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟରେ, ଗାଁରେ, ଜିଲ୍ଲାରେ ବିଭିନ୍ନ ସମସ୍ୟା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ବେଳେବେଳେ ଆପଣମାନେ
ଆଜି ସେଇ ସାମ୍ବାଦିକ ବନ୍ଧୁମାନେ ତାଙ୍କର ଜୀବନ ଯୌବନକୁ ବାଜି ରଖି ସମ୍ବାଦ ସଂଗ୍ରହ କରିବା, ପରିବେଷଣ କଲାବେଳେ ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ବଞ୍ଚିବାର ରାହାକୁ କ୍ଷୁଣ୍ଣ କରାଯାଉଛି।
ସମ୍ବାଦ ପରିବେଷଣ କଲାବେଳେ ମଧ୍ୟ ଆପଣଙ୍କର ଜୀବନକୁ ମଧ୍ୟ କେବେ ହେଲେ ପ୍ରଥମେ ଜୀବନକୁ ତୁଚ୍ଛ କରିଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ପହଞ୍ଚିବା ପାଇଁ ଜୀବନକୁ ବାଜି ମଧ୍ୟ ଲଗେଇଛନ୍ତି।
ତାଠୁ ଭଳି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କର ଆନ୍ଦୋଳନ ଯଥାର୍ଥ, ସେ ଆନ୍ଦୋଳନ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି।
ଏବଂ ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏ ଜୀବନ ସଂଗ୍ରାମୀ ମଧ୍ୟ ନିଜ ଦେହତ୍ୟାଗ କରିଛନ୍ତି।
ଏ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ସାମ୍ବାଦିକଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ଦାବିର ସମାଧାନ କରନ୍ତୁ।
ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ସେ ଶହୀଦ ସହିତ ସମାନ, ଯିଏ ମୃତ୍ୟୁବରଣ କରିଛନ୍ତି ସାମ୍ବାଦିକତା।